ସନ୍ଧିବାହାଲ ଗ୍ରାମରେ ମା କରମସାନି ଜଗତ ଜନନୀ ଭଗବତୀ ଅନ୍ନପୂର୍ଣ୍ଣା ଠାକୁରାଣୀ, ମା ବିରଲ ବିନ୍ଧ୍ୟବାସିନୀ, ହୈମବନ୍ତୀ ଗୌରୀ, ମା କାଳିକା କାଳ ପ୍ରଚଣ୍ଡ କମଳ ବର ଧରା କୀର୍ତ୍ତିରୂପ କରାତି ହାଅ କ୍ରୀଡ଼ାକି ଖଡ଼ଗ ହସ୍ତା ଖର ତର ନୟନ ସଭୃତଙ୍କୁ ମୁଣ୍ଡମାଳା ଗୌରାଙ୍ଗୀ ଗୌରବର୍ଣ୍ଣ ଗଗନସ୍ଥଳ ରୂପା ଯେତେ ମଧ୍ୟ ନିରୁକ୍ତ ଗିଲି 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 ଗିଲା।
ହଁ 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 ବେଶ। ହଁ। ହଁ। ବେଶ। ହଁ। ବେଶ। ହଁ।
ଆୟ ନୃତ ନଦେ କମ୍ପାଇ ଧରସ୍ଥଳୀ ଘନ ଘନ ଘର ଘଣ୍ଟା ଟହାସା।
ହଁ। ବେଶ।
ନମାମି କାଳୀ କରାଳୀ ମା କରମସାନି ଆଦ ଶକ୍ତି ବର୍ତ୍ତମାନ
ଉପସ୍ଥିତ ଅଛନ୍ତି।
ଉପସ୍ଥିତ ଅଛନ୍ତି।
ଏବଂ ତାର ଚତୁଃପାର୍ଶ୍ୱରେ ଅନେକ ଦର୍ଶକ ଦର୍ଶିନୀ ତଥା ବଳ ବୃଦ୍ଧ ବନିତା,
ସମସ୍ତ ଭକ୍ତ ବୃନ୍ଦ
ହଁ।
ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭାଗବତ ପ୍ରେମୀ ତଥା ଆମର କର୍ମକର୍ତ୍ତା ଆଜ୍ଞା ମାନେ
କ୍ରିକେଟ ପ୍ରେମୀ
ଉପସ୍ଥିତ ଅଛନ୍ତି।
ଅଛନ୍ ବାବୁ।
ହଁ।
କଥା ଅଛି
ହଁ।
ବାବୁରେ।
ହଁ।
ଜନନୀ ଜନ୍ମଭୂମି ତ ସ୍ୱର୍ଗାଦପି କବି ଇନ ମାକେ ସ୍ୱର୍ଗରେ ଉଚ୍ଚର ସ୍ଥାନ ଦେଲେ।
କରିଅଛି। କେନ୍ତା ଦେଲେ?
କେନ୍ତା ଅଛି ଗୋଟେ କଥା ଦେଖ।
ହଁ।
ଗୋଟେ ବ୍ରହ୍ମଜ୍ଞାନ ଗୋଟେ କଥାଟେ ଆସିଲା।
ଆଚ୍ଛା, କେନ୍ତା କିସମ ବାବା?
କେନ୍ତା ଅଛି?
ହଁ।
ମାତା ପିତା ଯୁକ୍ତ କାଳ
ନିହିଜା ନିହିଜି କପାଲେ।
ହଁ।
ଆଚ୍ଛା, ତୋର ଲେଖା ବୁଆ ବଡ଼ କି ମା ବଡ଼?
ମୋର୍ ଲେଖେ?
ହଁ।
ମୋର୍ ଲେଖେ ବୁଆ ବଡ଼େ।
ତୋର ଲେଖା?
ବୁଆ ବଡ଼େ।
ମୋର୍ ଲେଖା ମା ବଡ଼।
ତୁଇ ପଶୁ ହେଲେ।
କେନ୍ତା?
ହଁ।
ଆଚ୍ଛା, ତୁଇ ଜହ୍ନ ମାମୁକେ କାଁ ବୋଲସୁ?
ମାମୁଁ ବୋଲସି।
ହଁ।
ତୋର ସ୍ତ୍ରୀ କାଁ ବୋଲସି?
ମାମୁଁ ବୋଲସି।
ତୋର ପୁଅ କାଁ ବୋଲସି?
ମାମୁଁ ବୋଲସି। ଆମର ପରିବାରରେ ସବେ ମାମୁଁ ବୋଲସନ୍।
ଜହ୍ନ ମାମୁଁ।
ହଁ।
ଆଚ୍ଛା, ତୋର ସ୍ତ୍ରୀ ତୋତେ କାଁ ବୋଲସି?
ମତେ?
ହଁ।
ବାପା।
ତୋର ସ୍ତ୍ରୀ ତୋତେ କାଁ ବୋଲସି?
ବାପା।
ଆଉ ତୁଇ ତୋର ସ୍ତ୍ରୀ କେ କାଁ ବୋଲସୁ?
ମା।
ପାଇଲୁ କା ତିନିଟା କଥା ନାଇଁ କହିବୁ।
ପଚରାବୁ, ମାଷ୍ଟର ମାନେ ବି ଏଇଜନ୍ ପଚରାବୁ।
ହଁ। କେନ୍ତା ବେଟା?
ମାନେ ସ୍କୁଲରେ ଇଂରାଜୀ କେନ୍ତା ପଢ଼ାଇ ଆସି।
ହଁ।
ସେମାନେ ମନୁ ଶିଖିବେ ଅଛି।
ଯେ ତୋର ସ୍ତ୍ରୀ ତୋତେ ବୁଆ ବୋଲସି?
ହଁ।
ବୋଲେ ମୁଇଁ ଶୁନୁ ତୁମି କାଲକା ବୁଆ ବୋଲବେ ତ ଦେଖମା।
କହିବେ, ଆମର ଘରକେ ମୁଡ଼ିକିରି ଯିବୁ, କହିବେ କି କହିବେ ତ ଶୁଣିବୁ। ହଁ।
କାଁ ବୋଲବେ?
ମତେ ବାପା କହେସନ୍।
କେନ୍ତା?
କେନ୍ ସମୟରେ ବାପା ବୋଲସନ୍?
ହେଁ?
କେନ୍ ସମୟରେ ବାପା ବୋଲସନ୍, ତାର ଗୋଟେ ସୀମା ଅଛି।
ଯେନ୍ ସମୟାକେ ଆମର୍ ଘର ସ୍ତ୍ରୀ ବନକେ ଗାଧେଇ ଯାଇଥିବା,
ହଁ।
ହଁ।
ମୋର୍ ଛୁଆ ମା ମା ବୋଲି କାନ୍ଦୁଥିବା, ଘରେ ଛୁଆ ଯଦି ମା ନାଇଁ ନ, ମୁଇଁ ପେଇ କରିଥିମି,
ବେଶ।
ହଁ।
ବାପା ଗୋ ମା ଯିମି, ବାପା ଗୋ ମା ଯିମି, ମା ଯିମି ବୋଲୁଥିବା ବୋଲେ, ଏ ବାପା, ତୋର ମା ବନକେ ଗାଧେଇ ଯାଇଛେ ବେଟା ବୋଇଲେ, କେନ ଅଛେ ଗୋ ବୋଇଲେ, ସେ ଆଡ଼ୁ ଯଦି ହଉଥିବା ବୋଲେ ସମୟକେ,
ହଁ।
ହଁ।
ଏ ବେଟା, ମା ଯିମି, ମା ଯିମି ବୋଲେ, ହଁ ଦେ ବେଟା, ତୋର ମା ହଉଛି ବୋଲେ, ହଁ ସେ ଦେ କେଜି ବୋଲେ, ସେ ଦେ, ମୁଇଁ କହିଛି ତାହେଲେ।
ଓ।
ହଁ, ହାତ ମା ଆଇଲେ ନ।
ମା ଆଉଛେ ବୋଲସୁ।
ହଁ।
ହାତ ମା ଆଇଲା ନ।
ବାସ୍।
ମା ଆଉଛେ ରେ ପୁଅ, ମା ଆଉଛେ।
ବେଲେ ତୋର ସ୍ତ୍ରୀ ବି ତୋତେ ହେନ୍ତା ବୋଲସି, ଏ ବେଟା, ବା ଆଉଛି ରେ ବୋଲସି।
ହଁ।
ହାତରେ ବାପା ଆଇଲେ ନ, ହାତରେ ବାପା ଆଇଲେ ନ।
ସତରେ ପଦେ ଅଛେ।
ହଁ।
ହଁ।
ଗୋଟେ କଥା ଦେଖ।
କେନ୍ତା ଅଛି?
ମାତା ପିତା ଯୁକ୍ତ କାଳେ
ନିହିଜା ନିହିଚି କପାଳେ।
ହୋ ତ ସର୍ବଘଟେ ଥାଉ।
କାହାକୁ କେଉଁ ବୁଦ୍ଧି ଦେଉ।
ବାବୁ, ଯେତେବେଳେ ପିତାଙ୍କର ବ୍ରହ୍ମବିନ୍ଦୁ, ଯେତେବେଳେ ପିତାଙ୍କର ବ୍ରହ୍ମବିନ୍ଦୁ ମାତାଙ୍କର ପଦ୍ମସ୍ଥଳୀକୁ ପଦକ୍ଷେପ କରସି, ସେଇ ସମୟରୁ କାହିଁ ଆସି ଜାଣିଛୁ?
ଓ। ହଁ। ହଁ। ଏ। କାଣା ଅଛି?
ମୁଡ ଗଢ଼ବାର କେ ଛତ କରବାର କେ
ଲାଗୁ ଅଛି 13 ଦିନ।
ମାର ପେଟେ ଆମକୁ ମୁଡ ଗଢ଼ିକିରି ଛତ କରବାର ଲାଗି 13 ଦିନ ଲାଗ୍ସି।
13 ଦିନ ଲାଗ୍ସି।
ରତବ।
ଆଁ?
ହେମସାଗର ତ ଜହ ବ୍ରହ୍ମଜ୍ଞାନ କହୁଛେ।
ହଁ।
ଆଚ୍ଛା, ଅଣ୍ଡାନୁ ମହାପୁରୁ କୁକୁରା କଲେନି, କୁକୁରାନୁ ଅଣ୍ଡା ବନାଲେ?
ସେ ତାହାକେ ପଚାରିବ।
ହଜ ପ୍ରଶ୍ନ କରୁଛୁ।
ତତେ ନି କହିଲେ, ମତେ କହୁଛେ।
ହଁ।
ହଁ, କହ।
ହଁ, କୁକୁରାନୁ ଅଣ୍ଡା ବନାଲେ କି ଅଣ୍ଡାନୁ କୁକୁରା ବନାଲେ?
ମତେ କହୁଛୁ କି ସାର୍ କଥା କି ଦେଖିକି କହୁଛୁ?
ତତେ କହୁଛେ।
ତତେ କହୁଛେ।
ମୁଇଁ ତତେ କହୁଛେ।
ପଚରା।
ଗଛରୁ ମଞ୍ଜି କଲେ କି ମଞ୍ଜିରୁ ଗଛ କଲେ?
ସମାନ ତ।
ହଁ, ହେନ୍ତା କଥା, ଗୋଟେ କଥା।
ହଁ, ଠିକ କହୁଛେ ଭାଇନା।
ହଁ।
ହଁ, କେନ୍ତା ଅଛି?
ଛତ୍ କରବାର କେ, ମୁଡ ଗଢ଼ବାର କେ ଲାଗୁ ଅଛେ 13 ଦିନ।
ମୁଡ ଗଢ଼ବାର କେ ଛତ କରବାର କେ ଲାଗୁ
ଅଛି
13 ଦିନ।
14 ଦିନ ଗଢ଼ା ବ୍ରହ୍ମ ଘଟ ଆମର ସେଠାନେ ବସା ପରମ।
ବସା ପରମ।
ଆଚ୍ଛା।
ଯେନ୍ ଦିନ ଆମକୁ ମାର ପେଟେ 14 ଦିନ ହେସି, ଆମର ବ୍ରହ୍ମଘଟ ନିର୍ମାଣ ହେସି। ତାରପରେ ହେସି ସାତପୁର ତାଲୁ ପହଲା ପରେ ଷଷ୍ଠୀ ଦେବୀ।
ଦେବୀ।
ତାପରେ ଆମର ସାତପୁର ତାଲୁ ନିର୍ମାଣ ହେସି।
ହଁ।
ତାରପରେ ହେସି ସାତପୁର ତାଲୁ ପହଲା ପୁର ଷଷ୍ଠୀ ଦେବୀ।
ହଁ।
ଦେବୀ।
କରମର ଲିଖନ ଲେଖା ହେସି ନ ତହୁରୁ ପଡି ଯାଏସି।
ଚାଷୀ ଚାବି। ହେ ଚାବି କେନ ପଡି
ଛୋଟ କଥା ନୁହେଁ, ସେଇ ଗ୍ରାହକ ଭାଇମାନଙ୍କୁ ଲାଗବା।
ପଚରାବୁ ବଲ।
ତାକୁ ଲାଗବା କହିବ।
ଏଟା କୋଶଲପୁରିଆ ବୁଢ଼ା କେ ରିକ୍ସା ବାଲେକୁ ପଚରା ବାବୁ।
ହଁ ବାବୁ।
ହଁ।
ତାପରେ କାହେଁ ସେ ଜାଣିଛୁ?
ହଁ।
ଘଟକେ ଆମର ପେଶିଲ ପବନ ଘଟା ପାଇଲା ଜୀବଦାନ।
ଜୀବଦାନ।
ସମ୍ବଲପୁରୀ ମତାମତ ନେଇକରି ଯେତେବେଳେ ଘଟକେ ପବନ ଦେସନ୍ ସେ ପରମାତ୍ମା।
ବେଶ।
ହଁ।
ଯେ ମା ମାନେ କହେସନ୍ ଯେ ଛୁଆ ଜୀବଦାନ ପାଳନ ବା ଛୁଆ
କାଲାନ ଆର୍ ପେଟେ ଖେଲୁଛେ ବୋଲସନ୍।
ଘଟକେ ମୋର ପେଶିଲ ପବନ, ଘଟ ପାଇଲା ଜୀବଦାନ।
ଜୀବଦାନ।
ହେଜନ ପ୍ରଶ୍ନ ପଚରାଉଥିଲେ।
ହଁ।
କେତେ ଦିନ, କେତେ ଘଡ଼ି, କେତେ ଲିତା?
କେନ୍ ସେକେଣ୍ଡରେ ଜନ୍ମ ହେଇଥିଲା ଏ ପୁଅଟା ବୋ?
କେତେ ଦିନ, କେତେ ଘଡ଼ି, କେତେ ଲିତା ଇ ଜୀବର ହେଲା ନିର୍ମାଣ।
ବାସ୍। ହଁ।
ମାର ପେଟେ ଆମେ କେତେ ଦିନ, କେତେ ଘଡ଼ି ଏବଂ କେତେ ଲିତା ରହିକିରି
ନେ ଡର, ଥାନା କେସ୍ ଚଢ଼ାବା ମୁଁ ସମ୍ଭାଳିମି ନ।
ଧରାଧାମକେ ଆସୁଛୁ।
ଚିନ୍ତା କା କରସ ମୀନକେତନ ଯେ ଯା ଯା ପ୍ରଶ୍ନ ହେବା ମୁଇଁ ଅଛି।
ସେଥିଲାଗି ଗୋଟେ।